ତୃତୀୟ ଥର ପାଇଁ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଫାଇଲରେ ଦସ୍ତଖତ କରିଥିଲେ। ଆଉ ଏହି ଦସ୍ତଖତ ଥିଲା ପିଏମ କିଷାନ ଯୋଜନାର 17ତମ କିସ୍ତି ପାଇଁ, ଯାହାକୁ ନେଇ ଏବେ ମୋଦିଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ମୋଦି କେବଳ ନିଜ ସ୍ୱାର୍ଥ ପାଇଁ ଏସବୁ କରିଛନ୍ତି, କାହା ପ୍ରତି କିଛି ବଡ଼ ଅନୁକମ୍ପା ଦେଖାଇ ନାହାନ୍ତି। ହଁ ଆଜ୍ଞା, ରବିବାର ଦିନ ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଶପଥ ନେବା ପରେ ପରଦିନ ସକାଳୁ ନିଜ କାର୍ଯ୍ୟାଳୟରେ ପହଞ୍ଚି କିଷାନଙ୍କ ଉଦ୍ଦେଶ୍ୟରେ ପ୍ରଥମ ଦସ୍ତଖତ କରିଥିଲେ ମୋଦି। ଏହି ଯୋଜନା 9 କୋଟି 30 ଲକ୍ଷ ଚାଷୀଙ୍କୁ ଉପକୃତ କରିବ ଏବଂ ପ୍ରାୟ 20,000 କୋଟି ଟଙ୍କା ବଣ୍ଟନ ହେବ, ଯାହାକୁ ନେଇ କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ମୋଦିଙ୍କୁ କଟାକ୍ଷ କରିଛନ୍ତି। ଜୟରାମ ରମେଶ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ପ୍ରଥମ ଫାଇଲରେ ଦସ୍ତଖତ କରିବାର ଏକ ବଡ଼ ପ୍ରଦର୍ଶନ କରିଛନ୍ତି, ଯାହା କେବଳ ଲୋକ ଦେଖାଣିଆ। ସେ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ନିଧିର 16ତମ କିସ୍ତି ଜାନୁଆରୀରେ ହେବାର ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ଗଣନା ପାଇଁ ଏକ ମାସ ବିଳମ୍ବ ହୋଇଥିଲା। ପ୍ରଧାନମନ୍ତ୍ରୀ କିଷାନ ନିଧିଙ୍କ 17ତମ କିସ୍ତି ଏପ୍ରିଲ କିମ୍ବା ମେ ମାସରେ ହେବାର ଥିଲା, କିନ୍ତୁ ମଡେଲ ଆଚରଣ ସଂହିତା କାର୍ଯ୍ୟକାରୀ ହେବାରେ ବିଳମ୍ବ ହୋଇଥିଲା। ସେଥିପାଇଁ ଏବେ କିସ୍ତି ଦିଆଗଲା। ତେଣୁ ଏହି କିସ୍ତି ଦେଇ ପ୍ରଧାନମନ୍ତ୍ରୀ କାହାକୁ ବଡ଼ ଅନୁକମ୍ପା ଦେଖାଇ ନାହାନ୍ତି। ଏହା କରି ମୋଦି ନିଜକୁ ଜଣେ ଲୋକ ପ୍ରତିନିଧି ନୁହେଁ, ବରଂ ନିଜକୁ ଈଶ୍ୱର ବୋଲି ଭାବୁଛନ୍ତି। ଯଦି ମୋଦି କୃଷକ କଲ୍ୟାଣ ପାଇଁ ପ୍ରକୃତରେ ଚିନ୍ତିତ ଅଛନ୍ତି, ତେବେ ସ୍ୱାମୀନାଥନ ଆୟୋଗର ସୂତ୍ର ଅନୁଯାୟୀ କୃଷି ଋଣ ଓ ଏମ୍ଏସ୍ପି ଛାଡ଼ କରନ୍ତୁ ଏବଂ କୃଷି ଓ କୃଷକମାନଙ୍କ ପାଇଁ ଉପଯୋଗୀ ବ୍ୟବସ୍ଥା ଆଣନ୍ତୁ। ତେବେ ମୋଦିଙ୍କ ଶପଥ ପାଠର ପ୍ରଥମ ଦିନରୁ ହିଁ କଂଗ୍ରେସ ବିଜେପିକୁ ଟାର୍ଗେଟ କରିବା ଆରମ୍ଭ କଲାଣି। ଦେଖାଯାଉ ଆଗକୁ ଆଉ କେଉଁ କେଉଁ କଥା ଉପରେ ମୋଦିଙ୍କୁ ଘେରୁଛନ୍ତି କଂଗ୍ରେସର କାର୍ଯ୍ୟକର୍ତ୍ତା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।